ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ତ ଆଜି ଦେହଟା ବହୁତ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଜୋରସେ ପୁରା ବିନ୍ଧୁଛି। ଆଉ ରୋଷେଇ ଏତେ ପର୍ଯ୍ୟନ୍ତ କିଛି ହେଇନି, ଖାଲି ମାଛ ରାନ୍ଧିଥିଲି ଭାଇନାଙ୍କ ପାଇଁ, ଭାଇନା ପଖାଳ ଖାଇଲେ। ଆଉ ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଦେହ ହାତ ପୁରା ବଥା, ତ ଭଲ ଲାଗୁନି, ସେଥିପାଇଁ ମୁଁ ବି ଆଜି ପଖାଳ ଖାଇନି, ଆଉ ଖାଲି ଚା ଆଉ ନିମକି ଖାଇଥିଲି। ଆଉ ରୋଷେଇ ଭାତ ବସିଛି ଚୁଲିରେ, ଆଉ ଗ୍ୟାସ୍ରେ ଖାଲି ମାଛଟା ଟିକେ କରିଦେଇଥିଲି ମସଲା ଆଉ ବିଲାତି ଦେଇକି। ଭାଇ ତାଙ୍କର ପଖାଳ ଖାଇଲେ। ଆଉ ଭଜା ବି ଭଜା ହେଇଛି, ଆଳୁ ବାଇଗଣ ଆଉ ଅମୃତଭଣ୍ଡା ଗୋଟେ ଭଜା ହେଇଥିଲା। ଆଉ ଏଇ ଦେଖନ୍ତୁ, ଛୁଚୁନି ଶାଗ ଏବେ ବଛା ଚାଲିଛି, ଆଉ ଶାଗ ହେବ, ଆଉ ବାରମାସୀ ନାଡ଼ି, ଆଳୁ, ବାଇଗଣ, ବଡ଼ି, ଟମାଟୋ ତାକୁ ଟିକେ ହେବ। ଆଉ ହେଇନି, ଭାତ ବସିଛି ଅଲରେଡ଼ି। ତ ଆଜି ଖାଇବା ପାଇଁ କେହି ନାହାନ୍ତି। ଆଉ କାଲି ତ ଅଲରେଡ଼ି ମାଆର ଝୁନାର ସେ ତ ପଳେଇଛନ୍ତି, ବାଲେଶ୍ୱର ପଳେଇ ଯାଇଛନ୍ତି କାଲି। ଆଉ ବୋଉ ବି ତ ଆସିନାହାନ୍ତି, ନଣନ୍ଦ ଘରକୁ ଯାଇଥିଲେ, ଝିଅ ବି ଆସିନି। ଆଉ ଆଜି ଯାହା ଖାଲି ରିମାର ମୋର ଆଉ ଭାଇନାଙ୍କର ତିନି ଜଣ। ବାପା ବି ମାଛ ଧରିବା ପାଇଁ ଯାଇଥିଲେ, ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ କହୁଥିଲେ କ'ଣ ଦେହ ହାତ ବିନ୍ଧା ବିନ୍ଧି କରୁଛି, ଜ୍ୱର। ଆଉ ସେ ବି ସକାଳେ କିଛି ଖାଇନାହାନ୍ତି, ଖାଲି ଅଳ୍ପ ଦୁଇଟା ମୁଢ଼ି ଖାଇଥିଲେ। ଆଉ ଆଜି ଆମେ ଚାରିଜଣ ଖାଇବା ପାଇଁ। ତ ବୋଉ ତ ଫୋନ୍ କରିଥିଲା ଆସୁଛନ୍ତି ବୋଲି ଦ୍ୱିପହରେ, ଦେଖିବା ତାଙ୍କ ପାଇଁ ଭାତ ରହିବ କି ନାହିଁ, କ'ଣ ହେବ। ଆଉ ଏବେ ଆମର ଶାଗ ବଛା ଚାଲିଛି, ଛୁଚୁନି ଶାଗ। ଛୁଚୁନି ଶାଗଟା ଖାଇବା ପାଇଁ ବହୁତ ହି ଭଲ ଲାଗେ, କିନ୍ତୁ ଆକୁ ବାଗେଇବାଟା ବହୁତ କଷ୍ଟ ଲାଗେ। ଆଉ କ'ଣ କରିବା, ଏବେ ଆମର ଶାଗ ବାଗା ଚାଲିଛି, ଆମେ ଦୁଇ ଜଣ ବସିକି ବାଗଉଛୁ ଶାଗ। ଆଉ ଇଏ ଚୁଇଁ ବସିକି ସେଠି ଖେଳୁଛି, ଭାତ ରାନ୍ଧୁଛି ଏ ଚୁଇଁ। ଧନ, ତମେ ଭାତ ରାନ୍ଧୁଛ କି? ଆଉ ଏଠି ଚୁଲି ବାଲି ଦିଅନି। କାହା ଚୁଲି ଲୋ? ସତ କହୁନି, କାହା ଚୁଲି? ତୋ ମମି ଚୁଲି। ତୋ ମମି ଚୁଲି କେଉଁଠୁ ଆଣିଥିଲା ଏବେ? ଖୁଣ୍ଟାରୁ? ହଁ ନାଇଁ, ଉଠା ଚୁଲି, ଉଠା ଚୁଲି ନା ବସା ଚୁଲି? ହଉ ଟିକେ ପେଲି ଦିଅ ଧନ, ଚୁଲି ଟିକେ ପେଲି ଦିଅ। ଆଉ ତ ମାଛ ନାହିଁ, ଭାତ ଖାଇବୁ ନା ଆଜି? ମାଛ ନାହିଁ ଆଜି ତୋର ବା, ଆଜି ମାଛ ଆଣିନି। ପଚାରନି ମମି କି।
ବାଘ ପୁରା ଜର।
ବାବୁ ପରା ଜ୍ୱର।
ଜର ହେଇଯାଇଛି, ବା ଶୋଇଛି ଘର କେମିତି?
ଆଜି ଦେହଟା ଜମା ଭଲ ଲାଗୁନି, କ'ଣ କରିବୁ, ତଥାପି ରୋଷେଇ ତ କରତେ ହବ, ଖିଆ ପିଆ ତ କରତେ ହବ, ଆଉ କ'ଣ କରିବୁ। ଏବେ ଶାଗ ବଛା ଚାଲିଛି, ତ ଶାଗ ଭାତ ହେଇସାରିଲା ପରେ ଝୋଳ ତରକାରୀଟା ହେବ, ନାଡ଼ି, ଆଳୁ, ବାଇଗଣ, ବଡ଼ି, ଟମାଟୋ ସେଟା ହେବ। ତାପରେ ଶାଗ ଭଜା ଯିବ। ଭଜା ଆଉ ମାଛ ଅଲରେଡ଼ି ହେଇଯାଇଛି, ଗ୍ୟାସ୍ରେ କରିଦେଇଥିଲୁ। ଆପଣମାନେ ତ ସମସ୍ତେ ପ୍ରାୟ ଖାଇସାରିବେନି।
ବାଉଲୁ।
ଏଇ ଶାଗ ଭିତରେ ଏଇ ଦେଖୁଛ ନା, ଏଇଭଳିଆ ଦେଖ ଲୋ, ଇସ୍।
ଚଢା ହଗି ଦେଇଛନ୍ତି।
ନା ଲୋ।
ପୋକ ହଗି ଦେଇଛନ୍ତି।
ପୁରା ମାନେ ଅଣ୍ଡା ଦେଇଛନ୍ତି, ଛୋଟ ଛୋଟ ପୋକ। ଦେଖ କେମିତି ହେଇଛି, ଦେଖୁଛ ନା ପୋକ। ଏଇ ଶାଗ ତା କୋଲଟେ ଦେଲା ବେଳକୁ ନା ଏଇ ତଳେ ଏମିତି ହେଇଛି, ଦେଖିଲି ଅଣ୍ଡା ପୋକ। ଏଇ ଦେଖ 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 ଦେଖ, ଖାଇଦେବେ ତତେ ଏ ପୋକ ମାନେ।
ଯା, ଆମର ଖେଳିବୁ ଯା।
ଶାଗ ଗୁଡ଼ାକର କିଲେ ଶାଗ ନେଇ ଆସିଥିଲେ, ଆଉ ଇଏ ତ କେହି ନାହାନ୍ତି, ଆମେ ଚାରି ପାଞ୍ଚ ଜଣ ମାତ୍ର ଭାତ ଖାଇବୁ, କେହି ନାହାନ୍ତି, ଏତେ ଶାଗ କ'ଣ ହେବ? ସେଥିପାଇଁ ଅଧା ବାଗେଇଛୁ ଆଉ ଅଧା ଫ୍ରିଜ୍ ରଖିଦେଲୁ। କାଲି ବି ମଙ୍ଗଳବାର ଅଛି, କାଲି ଜହ୍ନି ବି ଆସିଥିଲା, କାଲିକି ଜହ୍ନି ପତୁଆଟା କାଲି ହେବ, ଆଜି ଆଉ କଲୁନି। ଦ୍ୱିପହରେ ତ ଜମା ଏ ଗରମରେ ଗରମ ଭାତ ଖାଇବା ପାଇଁ ଇଚ୍ଛା ହେଉନି, କ'ଣ କରିବୁ। ବାହାରେ ବହୁତ ଜୋର ଖରା କରିଛି, ତ ବହୁତ ହି ଗରମ ବି ବହୁତ ଜୋର ଲାଗୁଛି। ଲୁଗା ଗୁଡ଼ା ବେଶୀ ସମୟ ଖରାରେ ପଡ଼ିଲା ବେଳକୁ ନା କଲର୍ ପୁରା ଇଏ ହେଇଯାଉଛି। ତ ଲୁଗା ଗୁଡ଼ାକ ନେଇ ଆସିଲି, ତ ତାକୁ ବି ଟିକେ ବାଗେଇକି ରଖିବା ପାଇଁ ପଡ଼ିବ।
ତ ରୋଷେଇ କରିସାରିଲିଣି ଅଲରେଡ଼ି, ଝୋଳ ତରକାରୀ ବି ହେଇସାରିଲାଣି, ଶାଗ ବି କରିସାରିଛି। ଆଉ ଆପଣମାନଙ୍କ ସହିତ ଟିକେ ସେୟାର କରିଥାନ୍ତି, କିନ୍ତୁ କରିପାରିଲିନି ଏଇଥିପାଇଁ ଯେ ବୋଉ ଆଉ ଝିଅ ଆସିଲେ ନା ବସ୍ରେ, ତ ତାଙ୍କୁ ଯାଇକି ମୋତେ ବସଷ୍ଟାଣ୍ଡରୁ ଆଣିବା ପାଇଁ ପଡ଼ିଲା। ଭାଇନାଙ୍କୁ ଫୋନ୍ କରିଥିଲି, ଭାଇନା ସ୍କୁଟିଟା ନେଇଯାଇଥିଲେ। ତ ଭାଇନାଙ୍କୁ ଫୋନ୍ କଲି କି ତୁମେ ଟିକେ ଯାଅ, ଆଉ ବୋଉ ଆଉ ଝିଅ ଆସିଲେଣି, ତାଙ୍କୁ ଟିକେ ନେଇ ଆସିବ। ଆଉ ସେ କହିଲେ କି ସେ କ'ଣ କଲେ ନା ସ୍କୁଟିଟାକୁ ଆଣିକି ମୋତେ ଧରେଇଦେଲେ ଯେ ତୁ ଯା ନେଇ ଆସିବୁ, ଆଉ ମୋର ଟିକେ କାମ ଅଛି, ଆଉ ତୁ ଯା ନେଇ ଆସିବୁ ବୋଉଙ୍କୁ ଆଉ ଝିଅକୁ ବସଷ୍ଟାଣ୍ଡରୁ। ତ ମୁଁ କ'ଣ କରିବି, ମୋତେ ରୋଷେଇ ବି ରିମାର ମୋର ଶାଗ ବାଛୁଥିଲୁ, ଆଉ ରିମାକୁ କହିଲି ଯେ ତୁ ଟିକେ ବାଛ, ମୁଁ ଆସୁଛି। ସିଏ ଏକୁଟିଆ ଶାଗ ବାଛିକି ମୁଁ ଆସିଲା ବେଳକୁ ସିଏ ଶାଗକୁ କାଟି ଦେଇଥିଲା, ଆଉ ଆସିକି ପୁଣି ତରକାରୀ ବି ବସେଇ ଦେଇଥିଲା, ଗ୍ୟାସ୍ରେ ଝୋଳଟା ବସେଇ ଦେଇଥିଲା। ମୁଁ ଆସିକି ସେଇଟାକୁ ବନେଇ ଦେଇକି ତାପରେ ଶାଗକୁ ପୁଣି ବନେଇଲି, ଆଉ ଧୁଆ ଧୁଇ କରିକି। ତ ଏଇ ଲୁଗା ଗୁଡ଼ା ପଡ଼ିଥିଲା, ଆଣିକି ଲୁଗା ଗୁଡ଼ା ଏବେ ବାଗଉଛି। ତ ଚଉତି ଦେଇଛି। ଆଉ ଝିଅ ତା ପିଇସି ଘରକୁ ଯେଉଁ ଯାଇଥିଲା, ଆଉ ତାଙ୍କର ଝିଅକୁ ଗୋଟେ ଡ୍ରେସ୍ ଦେଇଛନ୍ତି, ଆଉ ବୋଉଙ୍କୁ ବି ଗୋଟେ ଶାଢ଼ୀ ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଝିଅର ଡ୍ରେସ୍ଟି ଦେଖେଇବି, ଆପଣମାନଙ୍କୁ ଦେଖିବେ କେମିତି ଲାଗୁଛି। ତ ଭଲ ଲାଗୁଛି। ଆଉ ସବୁ କ'ଣ ଏଇ ସବୁ ଯାଇଥିଲା ମେଳନକୁ, ଆଉ ମେଳନରୁ କ'ଣ ଗୋଟେ ଚଷମା ଆଣିଛି, କ୍ଲିପ୍ ଆଣିଛି, ଆଉ ରିବନ୍ ଆଣିଛି, ଏମିତି ସବୁ କ'ଣ ଆଣିଛି, ଆଉ ଚୁଡ଼ି ଆଣିଛି। ଆଉ ମୁଁ ବି ଯେଉଁ ସେଦିନ ଯାଇନଥିଲି କି ମେଳନକୁ, ମୁଁ ବି ତ ଛୁଆ ପାଇଁ ଝିଅ ପାଇଁ ଆଣିଥିଲି। ତ ସେ ତାକୁ ବି ତା ପିଇସା ସବୁ କିଣିକି ଦେଇଛନ୍ତି। ଆଉ ତ ଜମା ସେ ଆସିବା ପାଇଁ ବାହାରୁ ନଥିଲା, ବୋଉ କହୁଥିଲେ ଯେ ଜମା ଆସିବା ପାଇଁ ବାହାରୁନି। ତ ଏପଟେ ତାର ଡ୍ୟାନ୍ସ କ୍ଲାସ୍ରେ ସାର୍ ବି ରାଗିଲେଣି, ସେପଟେ ତା ଟ୍ୟୁସନ୍ ଦିଦି ବି ପାଟି କଲେଣି, ଆଉ ସେଥିପାଇଁ ସିଏ ଟ୍ୟୁସନ୍ ଦିଦି ବହୁତ ଜୋର ଗାଳି କଲେଣି। ମୁଁ ତାଙ୍କୁ କହିଲି ଯେ ନା ନା, ସେ ବି ପଳେଇ ଆସୁ, ଆଉ କେତେବେଳେ ପଛରେ ଯିବ, ତ କେତେବେଳେ ସଣ୍ଡେରେ ଯିବ, ଯାଇକି ନହେଲେ ଟିକେ ବୁଲାବୁଲି କରିକି ଆସିବ। ତ ସେଥିପାଇଁ ଆସିଲେ। ଆଉ ଏଇ ଦେଖନ୍ତୁ ଝିଅର ଡ୍ରେସ୍, ଝିଅକୁ ଏଇ ଡ୍ରେସ୍ଟା ଦେଇଛନ୍ତି। ଦେଖନ୍ତୁ କେମିତି ଲାଗୁଛି। ତ ଝିଅକୁ ଏଇ ଡ୍ରେସ୍ଟା ଦେଇଛନ୍ତି, ଆଉ ତଳେ ଗୋଟେ ଲେଗିନ୍ସ ପ୍ୟାଣ୍ଟ। ଆଉ ବୋଉଙ୍କୁ ଏଇ ଶାଢ଼ୀଟି ଦେଇଛନ୍ତି ବିକେରେ। ତ ଶାଢ଼ୀଟା ବି ଭଲ ହେଇଛି, ଆଉ ଡ୍ରେସ୍ଟା ବି ଝିଅର ଭଲ ହେଇଛି। ଆଉ ଏଇ ଚଷମାଟା ଝିଅକୁ ଦେଇଛନ୍ତି। ଝିଅ ଏଇଟା ତା ନିଜ ପସନ୍ଦରେ, ସେ ତାର ନିଜେ ଚଏସ୍ କରିକି ଆଣିଛି। ତ ଦେଖନ୍ତୁ କେମିତି ହେଇଛି, ନିହାତି କହିବି, କମେଣ୍ଟରେ ଜଣେଇବେ।
ସେ ସକାଳେ ଫୋନ କରିଥିଲି।
ହୁଁ, ଖାଇଦେବା ଭାତ। ପଖାଳି ଦଉନା ରଖିଦେଇକି। ହଁ, ଖାଇଦେବା ସମସ୍ତେ। ଗରମ ବହୁତ ଜୋର, ଦେହ ହାତ ଜମା ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ସେଥିପାଇଁ ଧୀରେ ଧୀରେ ଖାଇଦେବା, ଖାଇଦେଇକି ଯାଇକି ଟିକେ ରେଷ୍ଟ ନେବା।
ଏଠିକି ବସିଲୁ, ଏଠିକି ବସିଲୁ, ସେଠି ଦିଦି ବସି, ଏଠି ପଳେଇ।
ରିମାର ମୋର ଖାଉଛୁ, ଏଠି ବୋଉକୁ ଦେଇ ଦେଇଛୁ। ଖାଇ ଦେଇକି ଟିକେ ରେଷ୍ଟ ନେବା। ଭାତ, ନାଡ଼ି ତରକାରୀ, ଭଜା, ଶାଗ। ବସିକି ଖାଅ। ଖିଆ ପିଆ ଧୁଆ ଧୁଇ ଅଲରେଡ଼ି ସରିଗଲା, ତ ଏବେ ଟିକେ ବିଶ୍ରାମ ନେବା ଆଉ ଶୋଇବା ଟିକେ। ଶୋଇକି ଉଠିଲେ ଯାଇକି ଆପଣମାନଙ୍କ ସହିତ ଯାହା କଥା ହେବି। ବହୁତ ୱିକ୍ ଲାଗୁଛି, ଦେହ ହାତ ଜମା ଭଲ ଲାଗୁନି, ମୁଣ୍ଡ ବି ବହୁତ ଜୋରେ ବିନ୍ଧା ହେଉଛି। ତ ମୁଁ ଏବେ ଟିକେ ଶୋଇପଡ଼େ, ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଶୋଇକି ଅଲରେଡ଼ି ଏବେ ଉଠିଲି, ଦେହ ହାତ ବି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଜୋରସେ ବିନ୍ଧୁଛି। ଟିକେ ଝାଡ଼ୁ କରିନେବା।
ଖରୁଛି ଘରଟା, ମାନେ ଝାଡ଼ୁ ବସେଇକି ଘରଟା। ଉଠିଲୁଣି କିଲୋ ମା? କିସ ହେଲା? ହଁ। କାମ ସବୁ ସରିଗଲା, ଝାଡ଼ୁ ଫାଡ଼ୁ କରିକି। ଏବେ ବହୁତ ଜୋର ଗରମ ହେଉଥିଲା, ତ ଝାଡ଼ୁ ଫାଡ଼ୁ କରିସାରିଲା ପରେ ଆଉ ତ ଉପରବେଳା କିଛି କାମ ନାହିଁ। ଆଉ ଗଛରେ ଟିକେ, ବାଇଗଣ ଗଛରେ ଟିକେ ପାଣି ଦେଲି। ଆଉ ଦେଇ ସାରିଲା ପରେ ତ ବହୁତ ଜୋର ଗରମ, ପୁରା ଝାଳ ହେଇଯାଇଥିଲା ଦେହ ହାତ। ଆଉ ଟିକେ ଯାଇକି ଗାଧୋଇ ଆସିଲି, ଭଲ ଲାଗିଲା। ଆଉ ଆଜି ବହୁତ ପ୍ରବଳ ତ ଗରମ କରୁଛି, ଭଲ ବି ଲାଗୁନି। ତ ଏବେ ମୁଁ ଅଲରେଡ଼ି ଲୁଗା ଧୋଇ ସାରିଛି। ଆଉ ଏବେ ଟିକେ ଫ୍ରେଶ୍ ହେଇକି ଆଉ ଟିକେ ଯିବି ସେଇ ଆମର ସେ ଟେଲର୍କୁ ଯିବି। ଗୋଟେ ବ୍ଲାଉଜ୍ ବନେଇଥିଲି, ସେଇଟା ଟିକେ ତା'ର ମାନେ କଟିଂଟା ଟିକେ ଏପଟ ସେପଟ ହେଇଯାଇଛି, ତ ସେଇଟା ଆଉ ଥରେ ଦେବା ପାଇଁ ଯିବି। ଆଉ ସେଇଠି ଜଣଙ୍କ ପାଖରେ ଗୋଟେ କ'ଣ LIC ଜଣେ କରିବ ବୋଲି କହୁଥିଲା, ତ ତା ପାଖକୁ ଟିକେ ଯିବି। ଆଉ ଯାଇକି ମୋତେ ସନ୍ଧ୍ୟା ଏପଟରୁ ପୁଣି ଘରକୁ ଆସିବା ପାଇଁ ପଡ଼ିବ। ଏ ଗରମରେ ବହୁତ ବିରକ୍ତି ଲାଗୁଛି, ଭଲ ଲାଗୁନି। ସକାଳ ତ ପ୍ରାୟ ଦେହ ମୋର ଜମା ଭଲ ଲାଗିଲାନି। ମୁଁ କହିଲି ଆଜି ରୋଷେଇ କରିବି ନା ଖାଇବି, କ'ଣ କରିବି କିଛି ଭାବି ପାରିଲିନି। ମୁଣ୍ଡ ମୋର ବହୁତ ଜୋର ପେନ୍ କଲା ଏ ତ ଖରାରେ, ପ୍ରାୟ ଖରାରେ। ତାପରେ ଟିକେ ମୋର ଟିକେ ଇସନଫୁଲିଆ ରହୁଛି, ଥଣ୍ଡାଟା ରହୁଛି ଦେହରେ, ଆଉ ସେଇଥିପାଇଁ କେତେବେଳେ ତ ମୁଣ୍ଡ ବିନ୍ଧୁଛି, କେତେବେଳେ ଦେହ ହାତ ବି ବହୁତ ବିନ୍ଧା ବଥା କରୁଛି। ତ ଚାଲନ୍ତୁ ଯିବା। ଆଉ ମୋର ସେପଟେ କାମ ଅଛି, ବ୍ଲାଉଜ୍ ବନେଇବା ପାଇଁ ଦେବି ଆଉ LIC ପାଇଁ ଯିବି। କ'ଣ ହେଉଛି ଦେଖିବା। ତ ଆପଣମାନେ ଆଶୀର୍ବାଦ କରନ୍ତୁ ଆଜି ଗୋଟେ ମୋର LIC ହେଇଯାଉ। ତ ଯେହେତୁ ମାର୍ଚ୍ଚ ମାସ ଏଇଟା କ୍ଲୋଜିଂ ଡେଟ୍, ତ ସେଥିପାଇଁ ଟିକେ ପ୍ରେସର୍ ଅଛି। ସାର୍ କହିଛନ୍ତି 8ଟା କି 10ଟା ଦିଅନ୍ତୁ, ତ ସେଇଥିପାଇଁ ଟିକେ ପରିଶ୍ରମ କରିବା ପାଇଁ ପଡ଼ୁଛି। ତ ଆପଣମାନେ ଚେଷ୍ଟା କଲେ ନିହାତି ଆପଣମାନେ ବି ମୋତେ ଗୋଟେ ଗୋଟେ LIC ଦିଅନ୍ତୁ, ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ।